ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କ୍ରମାଗତ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ ତୁରନ୍ତ ପରେ ସେ ଚାଷୀଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ତୃତୀୟ କାର୍ଯ୍ୟକାଳର ପ୍ରଥମ ଦିନରେ ସେ କୃଷକମାନଙ୍କ ପାଇଁ ବଡ଼ ଖବର ଦେଇଛନ୍ତି। ପ୍ରଥମେ ପିଏମ୍ କିଷାନ ନିଧି ଫାଇଲରେ ମୋଦୀ ଦସ୍ତଖତ କରିଛନ୍ତି। କାର୍ଯ୍ୟଭାର ସମ୍ଭାଳିବା ପରେ ପ୍ରଥମ ଫାଇଲ ଭାବରେ ଚାଷୀଙ୍କ ଫାଇଲ ହିଁ ପାସ୍ କରାଯାଇଛି। ସୂଚନା ମୁତାବକ, ଏହି ଯୋଜନା ଅଧୀନରେ ଦେଶର ମୋଟ 9 କୋଟି 30 ଲକ୍ଷ ଚାଷୀ ଉପକୃତ ହୋଇପାରିବେ। ଚାଷୀଙ୍କୁ ପ୍ରାୟ 20,000 କୋଟି ଟଙ୍କା ଦିଆଯିବ। ଫାଇଲରେ ଦସ୍ତଖତ କରିବା ପରେ ପିଏମ୍ ମୋଦୀ କହିଛନ୍ତି ଯେ ଆମ ସରକାର କୃଷକଙ୍କ କଲ୍ୟାଣ ପାଇଁ ସେ ଏବଂ ତାଙ୍କ ସରକାର ସମ୍ପୂର୍ଣ୍ଣ ପ୍ରତିବଦ୍ଧ। ସେ କହିଛନ୍ତି ଯେ କୃଷକଙ୍କ କଲ୍ୟାଣ ପାଇଁ ଆମେ ଯଥାସମ୍ଭବ କାର୍ଯ୍ୟ କରିବୁ। ସେ ଦାୟିତ୍ୱ ଗ୍ରହଣ କରିବା ମାତ୍ରେ ସେ ପ୍ରଥମେ ପିଏମ୍ କିଷାନ ନିଧି ଯୋଜନା ଫାଇଲରେ ଦସ୍ତଖତ କରିଥିଲେ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର ଲକ୍ଷ ଲକ୍ଷ ଚାଷୀମାନେ ଲାଭ ପାଉଛନ୍ତି। ଏହି ଯୋଜନାରେ ଚାଷୀମାନଙ୍କ ଆକାଉଣ୍ଟକୁ 2000 ଲେଖାଏଁ କିସ୍ତି ଟଙ୍କା ଆସୁଛି। ସରିଛି ପ୍ରଥମ ଦସ୍ତଖତ। ପ୍ରଥମ ନିଷ୍ପତ୍ତିରେ ଚାଷୀମାନଙ୍କୁ ମିଳିଛି ଅନୁଦାନ। Bureau report, Sunstar TV.